ଗୁଗୁନ ତାର ପୁରା ସକାଳୁ ସକାଳୁ ମାନେ ବାହାରିକି, ମୁଁ 5ଟାରେ ଉଠିଲି, କାମ ସାରିଲି, ସିଏ ପୁରା ବହୁତ ଖୁସି। ତା ଖାଲି ପଚାରୁଥାଏ ସିଏ ତା ଆଈ ପାଖରେ ପୁରା ବସିକି କେତେ ଗାଡ଼ି କେତେ ଗାଡ଼ି ହେଇକି ପୁରା ଖେଳ ଚାଲିଛି ତାର। ଆଉ ଦେଖନ୍ତୁ କେମିତି କ'ଣ ଆମେ କେଉଁଠିକି ଯାଉଛୁ, କ'ଣ କରୁଛୁ।
ତ ଏଇଠି ଯାଉଛୁ, ଯାଇକି ଭଦ୍ରକରେ ଝିଅକୁ ନେଇକି ଯିବୁ ପୁଣି, ମାନେ ମୋ ଭଉଣୀକୁ ନେଇକି ଯିବୁ। ତ ଚାଲିଛୁ ରାସ୍ତାରେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜଲକ୍ଷ୍ମୀ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୁଗୁନ ଲାଇଫଷ୍ଟାଇଲକୁ। ତ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ଆପଣମାନଙ୍କ ବିଶେଷରୁ ବହୁତ ଭଲରେ ଅଛି। ତ ଦେଖିକି ଜାଣିପାରୁଥିବେ ଗାଡ଼ିରେ ଆମେ ବସିଛୁ, ଆଉ ଆମ ଝିଅ ଆଉ ମା ଯାଇଛନ୍ତି ଟିକେ ସେ ଯେଉଁ ଭାଉଜଙ୍କ ଘର ଯେଉଁ ସେଇଠିକି ଯାଇଛନ୍ତି। ଆଉ ଆମେ ଆସିଛୁ ଟିକେ ଏଇଠିକି ଧବଳେଶ୍ୱର ବୁଲିବା ପାଇଁ। ଝିଅ ତାର ଭଦ୍ରକରୁ ଆସିଲା, ଆଉ ମୁଁ ମା ସେପଟରୁ ଆସିକି ମାର୍କଣାରେ ପହଞ୍ଚିଲା, ସେଠୁ ମୁଁ ଆସିଲି। ଆଉ ସବୁ ବସିଛୁ। ଗରମ ବି ଭାରି ହେଉଛି, ପ୍ରବଳ ହେଉଛି ଗରମ। ଯାଇକି ସେଠି ପୁଣି ଝୁଲା ପୁଲ ଯେଉଁ ଅଛି, ଡଙ୍ଗାରେ ଯାଉଛ ନା ଏବେ କେମିତି ଯାଉଛ? ଡଙ୍ଗା ନୁହଁ?
ନା, ଡଙ୍ଗା ନୁହଁ।
ଡଙ୍ଗା ନୁହେଁ, ଡଙ୍ଗା କ'ଣ ନଈ ଭିତରେ କ'ଣ ଗୋଟେ ରାସ୍ତା ହେଇଛି ସେମିତି। ତ ଦେଖନ୍ତୁ ଭିଡ଼ିଓଟିକୁ ସମସ୍ତେ ଏଣ୍ଡ ଯାଏଁ ଦେଖିବେ, ଠିକ୍ ଅଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ସମସ୍ତେ ଏଣ୍ଡ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଠିକ୍ ଅଛି। ଆଉ ତ ଯେମିତି ଭ୍ୟୁ ଆସୁଥିଲା ସେମିତି ଭ୍ୟୁ ଆସିବା ଦରକାର। ତ ସମସ୍ତେ ଦେଖନ୍ତୁ। ଆଉ ତାପରେ ସେଠି ଯାଇକି ପହଞ୍ଚିକି ଭୋଗ କରିବୁ କି ସେଠି ମନ୍ଦିର କ'ଣ ଅଛି, ଝୁଲା ପୁଲ ଯାହା ଯାହା ଥିବ ସେଇଟା ସବୁ ଦେଖିବା ପାଇଁ ଯେତିକି ଯେତିକି ହେଇପାରିବ ସେତିକି ଦେଖେଇବୁ, ଠିକ୍ ଅଛି। ତ ଆମେ ଯାଇକି ସେଠି ବୁଲିବାଲିକି ପୂଜା ସାରିକି ଆସିବୁ। ତ ମଝିରେ କେଉଁଠି କ'ଣ ଯାଉଛୁ, କ'ଣ କରୁଛୁ, ସେଇଟା ବି ସବୁ ଆଡ଼୍ କରି ସବୁ ଦେଖେଇବୁ, ଠିକ୍ ଅଛି। ତ ସମସ୍ତେ ଦେଖନ୍ତୁ ଏଣ୍ଡ ଯାଏଁ।
ଏଇ ଭାଇ ଚାଲୁଛୁ ଏଇ ଜେବ୍ରା ବାଟେ।
ପୁରା ମାନେ କଥା କଟିକି ଅଛି, ଖାଲି ଦେଖା ହଉଛି। ତାପରେ
ହଁ।
କ'ଣ କୋଉଠି ପହଞ୍ଚିଲେଣି? ଠାକୁର ମନ୍ଦିର ଆମେ ଆସି ପହଞ୍ଚି ସାରିଲୁଣି। ସେଟା କ'ଣ ଝୁଲା ପୋଲଟା ହଉନି?
ପାଣି ଭିତରେ ବନ୍ଧ ହେଇଛି, ରାସ୍ତା ହେଇଛି, ବୋଲେରୋ ଚାଲୁଛି।
ହଁ, ଝୁଲା ପୋଲଟା ଏବେ ମାନେ ବନ୍ଦ ଅଛି।
ବୋଲେରୋ ଜଣକେ 10 ଟଙ୍କା ଲେଖାଏଁ ଦେଇକି।
ଝୁଲା ପୋଲଟା ଏବେ ବନ୍ଦ ଅଛି। ଆଉ ସେଠି ମଝିରେ କ'ଣ ମାନେ ବାଇକ୍ରେ ନେଇକି ଛାଡ଼ୁଛନ୍ତି 10 ଟଙ୍କା ଲେଖାଏଁ ଦେଇକି। ତ ଏଇଠି ଫୁଲ ଫୁଲା ସବୁ କିଣା ହେଉଛି, ଆଉ କିଣି ସାରିକି ତାପରେ ଯିବୁ। ଦେଖଉଛି କେମିତି କ'ଣ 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 କିଣୁଛି କ'ଣ।
ଖଣ୍ଡେ ଫୁଲଝରି ଟୋପର ଖଣ୍ଡେ ଦରକାର ମାନେ ନେଇଯାଉ, ସେ ଜିନିଷ ମନ୍ଦିର ପଟେ ମିଳିବନି। ଏଠି ସଫାଇ ପଡିଛି ଚାରିପଟେ ପାର୍ବତୀ ଭଗବତୀ। ଭୋଗ ଗୋଟେ ପ୍ୟାକେଟ୍ ମାରିଦେବି।
ପହଞ୍ଚିଗଲୁ ଆମେ ଆସିକି ମନ୍ଦିର ପାଖରେ। ସେଠି ଝୋଲା ପୋଲ ଯେଉଁ ସେଇଟା ହେଉଛି ବନ୍ଦ ଅଛି, ପାଖା ହେଇ ବସୁଛନ୍ତି। ଆଉ ଏଇଠି କ'ଣ ବନ୍ଧ ହେଇଛି, ବନ୍ଧରେ ବାଇକ୍ରେ କ'ଣ ନେଇକି ଛାଡ଼ିବେ ନା କ'ଣ, ତ ସେଇଟା କିନ୍ତୁ ଡର ମୋତେ। ବନ୍ଧ ଭିତରେ ଯାଇକି ଦେଖି ସାରିଲା ପରେ ନିଜେ ଯାଇକି ଜଣାପଡ଼ିବ। ଭୋଗ ଫୋଗ କିଣିକି ନେଇ ଆସିଛୁ, ଯାଇକି ପହଞ୍ଚିବୁ, ପହଞ୍ଚିକି ପୂଜା ଫୂଜା ସାରିକି ଆସିବୁ ଜଲ୍ଦି। ଆଉ ଏଠି ଝିଅ ତାର ଚାଲିଛି ଶୋଇପଡ଼ିଛି।
ତ ଏଇଟା ସେ ମାନେ ମହାନଦୀ ଭିତରେ ଗୋଟେ ଟେମ୍ପୋରାରୀ କରାଯାଇଛି, ମାନେ ଯେଉଁ ବୋଲେରୋ, ଓମିନି ଏଗୁଡ଼ାକ ସବୁ ନେଇକି ମନ୍ଦିର ପାଖାପାଖିରେ ଛାଡ଼ୁଛନ୍ତି ଲୋକଙ୍କୁ। ଆଉ ସେଇଟା ମାନେ ଏଇଟା ବର୍ଷା ଦିନ ହେଲେ ବି ଏଇଟା ଅଟୋମେଟିକ୍ ଧୋଇ ହେଇଯିବ, ବନ୍ଦ ହେଇଯିବ। ତାପରେ ଆଉ ଗୋଟେ ମାନେ ପରମାନେଣ୍ଟ ବ୍ରିଜ୍ ଗୋଟେ ତିଆରି ସରିଲାଣି, ଆଉ ପ୍ରାୟ 2-3 ମାସ ପରେ ସରିଯିବ କାମ। ସେପଟେ ଯିବା ଆସିବା କରିବେ, କେବଳ ଯାହା ଝୁଲା ପୋଲରେ ଯେଉଁ ନନା ସବୁ ଆସିବେ ଯିଏ ପୂଜା କରିବେ। ଆଉ
ଏବେ ଆମେ ଓହ୍ଲେଇଲୁ। ସେଠି ବାଇକ୍ ସିଷ୍ଟମ୍ ବି ନଥିଲା, ମାନେ ବୋଲେରୋ ଥିଲା ସବୁ, ବୋଲେରୋ ଏମିତି ଟାଟା ସୁମୋ ଅଛି ସେମିତି। ହଁ, 10 ଟଙ୍କା ଜଣକା, 10 ଟଙ୍କା। ଆଉ ସେଠି ଓହ୍ଲେଇକି ଆମେ ଚାଲି ଚାଲିକି ଯାଉଛୁ। ଆଇନା ଚାଲୁଛୁ।
10 ଟଙ୍କା।
ହଁ, 10 ଟଙ୍କା। ମନ୍ଦିର ପାଖରେ ପହଞ୍ଚି ସାରୁ ଦେଖଉଛି। ଆଉ ଏଇଟା ରାସ୍ତା, ଆମେ ଚାଲୁଛୁ ଚାଲି ଚାଲିକି ସବୁ ସାଇଡ଼ରେ ସବୁ। ଆଉ ସେଇଥିପାଇଁ ଗାଡ଼ି ଗୁଡ଼ାକ ସବୁ ପୁରା ମାନେ ହେଇଯାଉଛି ସବୁ ଧୂଳି, ସେ ଭିତରେ ପଶିକି ଆସୁଛି ବନ୍ଧ ଭିତରେ। ଝୁଲା ପୋଲଟା ଏ ଯେଉଁ ଆକ୍ସିଡେଣ୍ଟ ସେଇ ଆଉ ଗୋଟେ ଜାଗାରେ ଯେଉଁ ହେଲା, ସେଇଟା କେଉଁଠି ଗୁଜୁରାଟ ନା? ହଁ, ସେଇଠି ହେଲା ପାଖରୁ ଆଉ ଏଠି ବନ୍ଦ ହେଇଯାଇଛି। ଚାଲୁଛୁ ଆମେ। ଆଉ ଏଇଟା କ'ଣ ମାନେ ଏମିତି ଖାଲି ଗୋଟେ ଶିବଙ୍କ ଇଏ କରିଛନ୍ତି ଏଇଟା ଯେଉଁ। ଓ, ଏଇଟା ଧର୍ମଶାଳାଟା। ଏଇଟା ଜୋତା ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ବି କେଉଁଠି କରିଥିବେ। ଜୋତା ରଖିକି ଯିବୁ। ପହଞ୍ଚିଗଲୁ ଆସିକି ମନ୍ଦିରରେ। ଏଇଟା କ'ଣ ଭୋଗ ଇଏ, ଏଇଟା ସବୁ ଭୋଗ ସବୁ ବିକ୍ରି।
ପୂଜା କୋଉଠି ହେଉଛି? ପୂଜା କୋଉଠି ହେଉଛି? ଏଇଠି ପହଞ୍ଚି ଯାଇଛୁ ଆମେ ମନ୍ଦିର ପାଖରେ ପୂଜା କରିବା ପାଇଁ। ନନାକୁ ବି ପାଇଯାଇଛୁ, ଖାଲି ଭୋଗ ଲଗେଇଦେବୁ, ତାପରେ କ'ଣ କାମ ସାରିକି ଯିବୁ ଭାଉଜଙ୍କ ଘରକୁ। ଯାଇକି ସେଠି ବୋଉ ତାଙ୍କର କ'ଣ ସବୁ ସାରି ଦେଇଛନ୍ତି କାମ, ରୋଷେଇବାସ, ଖାଇଦେବୁ। ଆଉ ମୁଁ ଟିକେ ମୁହଁଟାକୁ ଏପଟକୁ କର ଟିକେ ଦେଖିଦିଅ। ବାପରେ, କେତେ ଖରା! ସେଠି ପୂଜା ସବୁ ଚାଲିଛି। ବାପରେ, ଖରା ଦେଖିପାରୁଥିବେ କେତେ ଜୋରେ, ମାଲୋ, ପୁରା ତାତି ଯାଉଛି ଗୋଡ଼। ବାବାରେ ବାବା, ପୂଜା କରିକି ଆସିଲା ବେଳକୁ ତ ପ୍ରାଣ ଛାଡ଼ି ଯାଇଥିବ, ଏତେ ଜୋରେ ଖରା, ତାତି ଯାଉଛି ରେ ବାବା ଗୋଡ଼। କୁଆଡ଼େ ଆସିଛ? ମନ୍ଦିର। ମନ୍ଦିର ଆସିକି ପହଞ୍ଚୁ ଯାଉଛୁ ଏବେ ମନ୍ଦିରକୁ ଭୋଗ କରିବା ପାଇଁ। ଆଉ ମନ୍ଦିର ବି ପୁରା ଫାଙ୍କା ଅଛି। ମନ୍ଦିର ଭିତରେ ବାକି ଫଟୋ ଉଠିବା ପାଇଁ ଦଉନାହାନ୍ତି। ଯାହା ଏଇ ବାହାରେ ଭିଡ଼ିଓ ଯାହା କରିବୁ ସେତିକି ଭିଡ଼ିଓ କରିଦେଉଛୁ। ଆଉ ଯାଇକି ପୂଜା କରୁଛୁ, ପୂଜା କରିକି ଦେଖାଉଛି କ'ଣ କେମିତି କ'ଣ ପୂଜା ହେଉଛି, ଯାହା ଯେତିକି ହେଇପାରିବ ସେତିକି ଦେଖାଉଛି, ଠିକ୍ ଅଛି।
ଧବଳେଶ୍ୱର ଯେଉଁଠି ମାନେ ମହାଦେବ ଅଛନ୍ତି, ସେଠି ପୂଜା ହେଉନି, ଖାଲି ସେଠି ସଜଉଛନ୍ତି ଯାହା ନନାମାନେ। କିନ୍ତୁ ଏଇଠି ଯେଉଁ ଲିଙ୍ଗ ଅଛନ୍ତି ଆଉ ନାଗ, ଏଇଠି ସବୁ ସଂକଳ୍ପ ପୂଜା ଯାହା ହେଉଛି। ଆଉ ଏଇଠି ସବୁ ମାନେ ଯାହା କ୍ଷୀର ଇଏ ଯାହା ପାଣି ଢାଳିବା କଥା, ଏଇଠି ସବୁ କାମ ହେଉଛି। ଆଉ ତାପରେ ସେଠି କିନ୍ତୁ ମାନେ ମେନ୍ ମନ୍ଦିରରେ ସେଠି ପୂଜା ହେଉନି, ଏଇଠି ହେଉଛି ପୂଜା। ଆମେ ଏଇଠି ପୂଜା ସାରିକି ତାପରେ ଭିତରକୁ ଯାଇକି ଦର୍ଶନ କରିକି ଆସିଲୁ ଆଉ।
ଜେଣ୍ଟସ ଲେଡ଼ିସ୍ ଅଲଗା ନା କଣ? ଭୁଲ ଏପଟେ ପଳେଇ ଆଇଲେ ନା?
ତ ଦେଖନ୍ତୁ, ଇଏ ହେଉଛନ୍ତି ବାବା ଧବଳେଶ୍ୱର। ତାଙ୍କୁ ସଜା ହେଉଥିଲା ଯେଉଁ ଲିଚୁ କୋଳି ଆଉ ବେଲପତ୍ର ଫୁଲରେ, କେତେ ସୁନ୍ଦର ଦେଖା ହେଉଥିଲେ ଦେଖନ୍ତୁ।
ଆମେ ସେଇଠି ବ୍ରାହ୍ମଣ ଯିଏ ଅଛନ୍ତି, ସେଇଠି ଆମେ ଜିନିଷ ସବୁ ରଖିକି ଆସୁଛୁ। ଆମ ନନା ଯିଏ, ଏଗୁଡ଼ାକ ସବୁ ଗୋଟେ ଗୋଟେ ରୁମ୍ ସବୁ। ଆଉ ଏଠି ଭିତରେ ତ ମନ୍ଦିରକୁ ଆଲାଉ ନୁହେଁ ଫୋନ୍। ଆଉ ଏଇଟା ବାହାରଟା, ଏଣ୍ଟ୍ରାନ୍ସଟା। ଏଇଠି ସବୁ ପୂଜା ହେଉଛି। ଏଇଠି ସବୁ ଯାହା ପାଣି ଦିଆ ହେଉଛି, ଯାହା ପୂଜା ହେଉଛି। ଆଉ ହଁ, ଖାଲି ହାମା।
ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଯେଉଁ ଝୁଲା ପୋଲ। ଏଇପଟେ ମାନେ ସବୁ ଲୋକ ଯେତିକି ଦର୍ଶନ କରିବା ପାଇଁ ଆସନ୍ତି। ଏଇଟା ବି ଅଛି ମାନେ ଯେଉଁ ଧବଳେଶ୍ୱରର ମହତ୍ଵ, ଯେଉଁ ମାନେ ତେଲି ଘର ଛୁଆ ଜଣେ ଥିବ, ସିଏ ଯାଚିଥିବ ବାଛୁରୀ ହେଲେ ଦବ ଯେଉଁ କ'ଣ କଲେ ମହାଦେବକୁ, ତାପରେ ସିଏ ଆଉ ଦେଇନଥିବ।
ତାକୁ ଜଣେ ଚୋରି କରିକି ଆଣିକି ସେଇଠି ରଖିଥିବ। ଏବେ ଯେଉଁଠି ମନ୍ଦିର ଅଛି, ସେଠି ଆଗରୁ ଜଙ୍ଗଲ ଥିଲା। ତ ସେଇଠି ରଖିଥିବ। ସେ ଏମିତି ତା ବାଛୁରୀକୁ ଖୋଜି ଖୋଜିକି ଆସିକି, ଲୋକଙ୍କୁ ପଚାରିକି ଆସିକି ତା ପାଖରେ ପହଞ୍ଚିବ। ଆଉ ସେଇଠୁ ଏମିତି ଯେଉଁ କ'ଣ କଲେ ବାବା ସେମିତି ସନ୍ନ୍ୟାସୀ ରୂପରେ ଆସିକି ତାଙ୍କ ଝଗଡ଼ା ସମାଧାନ କରିକି ଦ୍ୱାର ପଶ୍ଚିମ ପଟ, ଯେଉଁ ପୂର୍ବ ପଟ ଥିବ, ପଶ୍ଚିମ ପଟକୁ କରିଦେଇକି ସେ ବାଛୁରୀଟାକୁ ତା ଭିତରକୁ ରଖିଦେବେ। ଏମାନେ ରାତି ସାରା ବସିବେ ଆଉ ତାପରେ ସକାଳୁ ହେଲା ବେଳକୁ ସେ ବାଛୁରୀଟାକୁ ଯେତେବେଳେ ବାହାର କରିବେ, ଧଳା ହେଇଯାଇଥିବ। ତ ସେଇଥିପାଇଁ ତାଙ୍କ ନାଁ ଧବଳେଶ୍ୱର।
ସେଠୁ ଝୁଲା ପୋଲକୁ ମାଉସୀ ଛାଡ଼ୁନାହାନ୍ତି ନା? କେତେ ମନ କରିକି ଆସିଥିଲୁ। ଝିଅ ତାର ଏଠି ବସିଯାଇଛି ଦହି ପିଇବାକୁ। ମାଉସୀ ଘର ଏଇଠି ପାଖରେ। ମାଉସୀ ତାଙ୍କର ଯାହା ଭଲ କାମ କରୁଛନ୍ତି ବସିବା ଅପେକ୍ଷା। ଧର୍ମ ନା ମାଉସୀ, ଥଣ୍ଡା ହବ ମୋ ଝିଅକୁ, ଥଣ୍ଡା ହବ ସେଇଥିପାଇଁ। ଆରେ ଟିକେ ଖାଲି ଯିବି ନା, ମୁଁ ଅଙ୍ଗୁର ଖାଇଛି ଆଜି ଟିକେ ଦେଖୁଛି।
ଝିଅକୁ ବା ଥଣ୍ଡା ହେଲା, ନାକରୁ ଗଲାଣି।
ହଁ, ଭଲ ଲାଗୁଛି, କିନ୍ତୁ ମାଉସୀ ତାଙ୍କର ଏଠି ଯାହା ଭଲ ଧର୍ମ କାମ କରୁଛନ୍ତି ବସିକି। ଝିଅ ତାର ପିଇ ସାରିଲା ପରେ ଆମର ପୂଜା ଫୂଜା ସବୁ ସରିଲାଣି। ଆମେ ଖାଲି ଯିବୁ, ଯାଇକି ଭାଉଜ ଘରେ ଖାଇଦେବୁ, ଖାଇ ପିଇ ଦେଇକି ରେଷ୍ଟ ନେଇକି ତାପରେ ଯିବୁ ଆଉ।
ତ ଏଇଟା ସେ ମାନେ ମନ୍ଦିର ଏଇଟା ଏଣ୍ଟ୍ରି, ଯେଉଁ ଝୁଲା ପୋଲ ପଟ ଦେଇ ଆସିଲେ ଏଇଟା ଏଇଠି ପଡ଼ିବ। ତ ଏଇଠି ସବୁ ଉପରେ ଯେଉଁ ହେଇଛି ଷ୍ଟେଜ୍ ଭଳିଆ, ସେଠି ସବୁ ଯାହା ସବୁ ସଂକଳ୍ପ, ଯାହା ରୁଦ୍ରାଭିଷେକ ସବୁ ହେଉଛି। ଆଉ ଏଇପଟେ ସବୁ ନନାଙ୍କ ତାଙ୍କ ରୁମ୍ ସବୁ ଗୋଟେ ଗୋଟେ ତାଙ୍କ ସବୁ ନାଁ ଲେଖା ହେଇଛି।
ଏବେ ଆମେ ଦର୍ଶନ ସାରିଲୁ। ଦର୍ଶନ ସାରିକି ଧବଳେଶ୍ୱରରୁ ଆସୁଛୁ ଚାଲି ଚାଲିକି। ଜୋତା ଷ୍ଟାଣ୍ଡରେ ଜୋତା ଥିଲା। ଆଉ ତ ଗରମ ମାନେ ସେ ତ ଗୋଡ଼ ପୁରା ତାତି ଯାଉଛି ପୁରା। ଆଉ ହଁ, ଆଉ ଦିଦି ଅଛି ଘରେ। ଆଉ ଦିଦି ଅଛି ମାନେ ନନା ଝିଅ ଯେ ସିଏ ଆସିଛି ମାମୁଁ ଘରକୁ। ଆମେ ସେଠି ଭାଉଜଙ୍କ ଘରକୁ ଘରେ ଯିବୁ, ଯାଇକି ସେଠି ଯାହା ଖିଆପିଆ କରିକି ଟିକେ ରେଷ୍ଟ ନେଇକି ଯିବୁ। ଠିକ୍ ଅଛି। ତ ସମସ୍ତେ ଧବଳେଶ୍ୱର ଯେଉଁମାନେ ବି ଆସିଛନ୍ତି, ସେମାନେ ଜାଣିଥିବେ ବି ଝୁଲା ପୋଲଟା ବି ବନ୍ଦ ଅଛି। ତ ସମସ୍ତେ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ସମସ୍ତେ ଲାଇକ୍ ଗୋଟେ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। ତ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରୁଛି। ତ ସମସ୍ତେ ଦେଖିବେ, ଏନ୍ଜୟ କରିବେ। ନେକ୍ସଟ ବ୍ଲଗ୍ କ'ଣ ଅଛି ସମସ୍ତେ ୱେଟ୍ କରିଥାନ୍ତୁ। ତ ଗୁଗୁନ ତାର ଶୋଇଥିଲା ସେଠି, ସେ ନନାଙ୍କ ରୁମ୍ରେ ଯେଉଁ ତାକୁ ଖୁଏଇଲୁ, ଖୁଏଇ ସାରିକି ସେଠୁ ଆସିଲୁ। କାହିଁକି ନବୀନ ରାଗି? ଆଉ ଏ ଗାଡ଼ିରେ ଆମେ ଯିବୁ ଏବେ ଲାଷ୍ଟ।